ହଜିବାକୁ ଭଲ ଲାଗେ କେହି ଜଣେ ଖୋଜୁଥିଲେ, ହଜିବାକୁ ଭଲ ଲାଗେ କେହି ଜଣେ ଖୋଜୁଥିଲେ, ଆଉ ମିଶିବାକୁ ଭଲ ଲାଗେ କେହି ଜଣେ ଦୂରେଇଲେ। ଏ ଯେମିତି ମରିବା ଦେଖି ଦେଖି ବଞ୍ଚିବା ଶିଖିଗଲି, ଆଉ ଭୁଲିବା ଶିଖୁ ଶିଖୁ ମୁଁ ଭଲ ପାଇଗଲି। ମୁଁ ତ ସମସ୍ତଙ୍କୁ ଭଲ ପାଏ, କିନ୍ତୁ ଆପଣମାନେ ମୋତେ ଭଲ ପାଆନ୍ତି କି ନାହିଁ ଟିକେ କହିଦେଲେ ଦେଖିବା। ଆକ୍ଚୁଆଲି ମୁଁ ଯେତେବେଳେ 2006ରେ ପାଦ ଦେଇଥିଲି ପାର୍ବତୀ ଗଣନାଟ୍ୟରେ, ସେଠି ମୁଁ ଗୀତ ପାଇଁ ବୁକ୍ ହେଇଥିଲି। କିନ୍ତୁ ସେଠି ହଠାତ୍ କେବଳ ମେଲ୍ ଆଙ୍କର ଜଣେ ଥିଲେ, ତାଙ୍କର ଦେହ ଅସୁସ୍ଥ ହେଲାରୁ କହିଲେ ଆଙ୍କରିଂ କିଏ କରିବ? ମୁଁ ଗୋଟେ ଜୋକରେ କହିଦେଲି ମୁଁ ଅଛି ନା। କେହି କିଛି ବୁଝି ନ ବୁଝି ମୋତେ ଡାଇରେକ୍ଟ ନେଇ ପେଣ୍ଡାଲରେ ଛିଡ଼ା କରିଦେଲେ। ତାପରେ ମୁଁ କ'ଣ କହିଛି ମୁଁ ନିଜେ ଜାଣିନି। ଫିର୍ ବି ଚାରିଥର ଗୀତରେ ଆନାଉନ୍ସ କଲି, ଚାରିଥର ଡ୍ୟାନ୍ସରେ ଆନାଉନ୍ସ କଲି। ତାପରେ ମୁଁ ଭାବିଲି ଯେ ମୁଁ କରିପାରିବି। ତାପରେ କଳାକାରମାନଙ୍କ ସପୋର୍ଟ ଆଉ ମୋର ଯିଏ ପ୍ରଥମେ ମୋତେ ଉପସ୍ଥାପନା କରିବା ପାଇଁ ପ୍ରୋତ୍ସାହିତ କରିଥିଲେ, ସେ ହେଉଛନ୍ତି ଶ୍ରୀଯୁକ୍ତ ନୟନ କୁମାର ଆଚାର୍ଯ୍ୟ ମହୋଦୟ। ତାଙ୍କ ପ୍ରେରଣାରେ ମୁଁ ଆଜି ଯାତ୍ରା ପାର୍ଟିରେ 20 ବର୍ଷ ହେଲାଣି ଉପସ୍ଥାପନା କରୁଛି। ସମସ୍ତଙ୍କର ମାନେ ଟ୍ୟାଲେଣ୍ଟ ଅଲଗା ଟାଇପ୍ର। କୃଷ୍ଣା ଯାହା କରେ ମୁଁ କରିପାରିବିନି, ରଶ୍ମି ଯାହା କରେ ମୁଁ କରିପାରିବିନି। ସେ ସମସ୍ତଙ୍କର କ୍ୱାଲିଟି ଅଲଗା ପ୍ରକାର। ସମସ୍ତେ ଯେ ଯାହା ଜାଗାରେ ଯିଏ ଠିକ୍ ଅଛନ୍ତି। କାହାକୁ ମୁଁ କମ୍ପେୟାର କରିବାକୁ ଚାହେଁନି। କୃଷ୍ଣାଠୁ ମୋର କିଛି ଶିଖିବାର ଅଛି, ମୋର ଠାରୁ ବି କୃଷ୍ଣାର କିଛି ଶିଖିବାର। ସମସ୍ତେ ଭଲ ଲାଗନ୍ତି, କିନ୍ତୁ ମୋର ଯିଏ କୋ ଆଙ୍କର ଥିଲେ ସେ ମୋ ସହିତ ନାହାନ୍ତି ବା ସୂର୍ଯ୍ୟମନ୍ଦିର ଅଭି, ତାଙ୍କର ମୋର କେମିଷ୍ଟ୍ରିଟା ଯେମିତି ଜମେ, ଏବେ ବି ଲୋକ ଖୋଜନ୍ତି। କିନ୍ତୁ ଏବେ ମୋ ସହିତ ଯିଏ ନ୍ୟୁ କମର ଆଙ୍କର ଅଛନ୍ତି ବିଶ୍ୱଜିତ, ବହୁତ ଭଲ। ବହୁତ ଇଚ୍ଛା, ଟିକିଏ ପଚାରୁଛନ୍ତି, ବହୁତ ଇଚ୍ଛା। ଏମିତି ବି ମୁଁ ଆର ବର୍ଷ ଆମର ଜଣେ ଥିଲେ ଆର୍ଟିଷ୍ଟ, ତାଙ୍କ ନାମ ନେବିନି, ସମସ୍ତେ ଜାଣିଛନ୍ତି। ସେ ଗୋଟେ ମେଜର ରୋଲ୍ ପାର୍ଟ କରୁଥିଲେ ସୁଭାଷ ଭାଇଙ୍କ ସହିତ। ତାଙ୍କର ହଠାତ୍ ଦେହ ଖରାପ ହେଲା, ସେ ଗୋଟେ ମାସ ଅଫ୍ ନେଇଥିଲେ। ମୁଁ ସେ ରୋଲ୍ଟା କରିଥିଲି। ସେ ନାଟକଟା ହେଉଛି ଗରିବର ଦୁଃଖ ଦେଖିଛି କିଏ। ସେଇ ନାଟକରେ ଗୋଟେ ବେଶ୍ୟା କ୍ୟାରେକ୍ଟର ଥିଲା, ସୁଭାଷ ଭାଇଙ୍କ ସହିତ ମୁଁ କରିଥିଲି। ମୋ ଜୀବନ ଧନ୍ୟ ହେଇଗଲା ଯେ କିଙ୍ଗ ଷ୍ଟାର ସୁଭାଷ ଭାଇଙ୍କ ସହିତ ମୁଁ ଅଭିନୟ କରିଥିଲି ଗୋଟେ ମାସ। କିନ୍ତୁ ମୁଁ ତ ଘାସକୁ ଲମ୍ବ ପାଳକୁ ଛୋଟ, ଛୋଟିଆ ମଣିଷଟେ, ତେଣୁକରି ସେମିତିଆ ଭଉଣୀ ଫଉଣୀ ପାର୍ଟ ଯଦି ମିଳେ କରିବି। କିନ୍ତୁ ମୁଁ କେବେ ଆଶା ବାନ୍ଧିନି, କିନ୍ତୁ ଇଚ୍ଛା ଅଛି। ଯେହେତୁ ମୋ ଘର ହେଉଛି କାକଟପୁର, ମା ମଙ୍ଗଳାଙ୍କ ପୀଠସ୍ଥଳୀରେ ମୋ ଘର, ତେଣୁକରି ମୁଁ ସବୁଦିନ ତ ବିଭିନ୍ନ ପ୍ରକାର ଗୀତ ଗାଉଛି, କିନ୍ତୁ ମୁଁ ଆଜି ମାଆଙ୍କର ଗୋଟେ ଗୀତ ଗାଇବି। ନାଲି ତ ନାଲି ମନ୍ଦାର ନାଲି, ନାଲି ତ ନାଲି ମନ୍ଦାର ନାଲି, ମୋ ମାର ସିନ୍ଦୁର ନାଲି, କଳମ ଗୁନିରେ ମାମ ବସିଛି, କଳମ ଗୁନିରେ ମାମ ବସିଛି, ପିନ୍ଧିଛି ସେ କଳା ଶାଢ଼ୀ, ପିନ୍ଧିଛି ସେ କଳା ଶାଢ଼ୀ। ନାଲି ତ ନାଲି ମନ୍ଦାର ନାଲି, ନାଲି ତ ନାଲି ମନ୍ଦାର।